ମୁଁ CR Chittaranjan Mandal, ମୁଁ ଡେପୁଟି ଚିଫ ଇଲେକ୍ଟ୍ରିକାଲ ଇଞ୍ଜିନିଅର, KMRCL। ଦେଖନ୍ତୁ, ଡିଜାଇନ୍ କହିଲେ ୱାର୍ଲଡ଼ ୱାଇଡ଼ ଟେଣ୍ଡର ଡକା ହେଇଥିଲା। ସେଥିରେ ସମସ୍ତ ଛାନବିନ କରିକି ଦେଖିକି ତାପରେ ଡିସାଇଡ଼୍ କରାହେଇଛି। ଭଲ ୱାର୍ଲଡ଼ରେ ଲେଟେଷ୍ଟ ଯେ ସମସ୍ତ ଡିଜାଇନ୍ ଅଛି, ସେଥିରୁ ଚାଲୁ ହେଇଥିଲା। ଆଉ ବର୍ତ୍ତମାନ ତ ପୁରା କାମ, ଟାନେଲ୍ କାମ ପୁରା କମ୍ପ୍ଲିଟ୍ ହେଇଯାଇଛି, ପୁରା କମ୍ପ୍ଲିଟ୍ ହେଇଛି। ଟାନେଲ୍ ଏପଟେ ଚାରିଟା ଷ୍ଟେସନରୁ, ହାୱଡ଼ା ମଇଦାନରୁ ଚାରିଟା ଷ୍ଟେସନ, ହାୱଡ଼ା ମଇଦାନ, ହାୱଡ଼ା ଷ୍ଟେସନ, ମହାକରଣ ଆଉ ଏସ୍ପ୍ଲାନେଟ୍, ଏଇ ଚାରିଟା ଷ୍ଟେସନରେ ଟ୍ରାଏଲ୍ ରନ୍ ଚାଲୁଛି ବର୍ତ୍ତମାନ। ଅଣ୍ଡର ରିଭର, ଅଣ୍ଡର ହୁଗଲି ରିଭରରୁ ତା ଭିତରେ ପଡ଼ୁଛି। ଆଉ ସେପଟେ ସେକ୍ଟର 5ରୁ ସିଆଲଦା ପର୍ଯ୍ୟନ୍ତ ଆଠଟା ଷ୍ଟେସନ, ଯାହା ଭିତରେ ଛଅଟା ଷ୍ଟେସନ ଏଲିଭେଟେଡ଼ ଆଉ ଦୁଇଟା ଷ୍ଟେସନ ଅଣ୍ଡରଗ୍ରାଉଣ୍ଡ। ଏଇଟା କମର୍ସିଆଲ ରନ୍, ମାନେ ପ୍ୟାସେଞ୍ଜର ପାଇଁ ପୁରା ଚାଲୁଅଛି।
ଆଚ୍ଛା, ଯେଉଁ ବାକି ଷ୍ଟେସନ ରହିଲା, ସେଇଟା କେବେଠୁ ଚାଲୁ ହେବ?
ବାକି ଷ୍ଟେସନ ଆମର ଟାର୍ଗେଟ୍ ଅଛି ମାର୍ଚ୍ଚ 24 କମ୍ପ୍ଲିଟ୍ କରିଦେବା ପାଇଁ।
ସାର୍, ଟନେଲ ଉପରୁ ପାଣି ଲେୟାର କେତେ ରହିଛି?
ଟନେଲ୍ ଉପରୁ ଟୋଟାଲ୍ ଡେପ୍ଥ ହେଉଛି ଆମର ଧରନ୍ତୁ 30 ମିଟର, 30 ମିଟର ଏକଦମ ବେସ୍ରୁ ଉପର ଗ୍ରାଉଣ୍ଡ ଲେଭେଲ୍ ପର୍ଯ୍ୟନ୍ତ 30 ମିଟର ଡେପ୍ଥ। ଆଉ ୱିଡ୍ଥଟା ହେଉଛି 540 ମିଟର, 540 ମିଟର।
ଆଜ୍ଞା ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ କେତେ କାମ ମାନେ ସରି ଆସିଲାଣି?
100, ପ୍ରାୟ 90% କାମ କମ୍ପ୍ଲିଟ୍। ଗୋଟେ ଷ୍ଟେସନ ଭିତରେ ଯେମିତିଆ କହୁଥିଲି, ଗୋଟେ ଟାନେଲ୍ କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ଟାନେଲ୍ରେ କିଛି କାମ କରିବା ଟାଇମ୍ ଯେମିତିଆ ପ୍ରୋବ୍ଲେମ୍ ହୁଏ, ସେମିତିଆ କିଛି ପାଇଁ ଗୋଟେ ଷ୍ଟେସନ ଏସ୍ପ୍ଲାନେଡ଼ରୁ ସିଆଲଦା କାମ ବାକି ଅଛି।
ଯାତ୍ରୀମାନେ କେବେ ସୁବିଧା ଉପଲବ୍ଧ କରିପାରିବେ ଟନେଲ?
ବର୍ତ୍ତମାନ ଦେଖନ୍ତୁ, ଟାନେଲ୍ କାମ ତ ସେପଟେ ଚାଲୁଛି, ସିଆଲଦାରୁ ଏସ୍ପ୍ଲାନେଡ଼୍ ପର୍ଯ୍ୟନ୍ତ, ସିଆଲଦାରୁ ସେକ୍ଟର 5 ପର୍ଯ୍ୟନ୍ତ କାମ ଚାଲୁଛି ବର୍ତ୍ତମାନ। ସେମାନେ ପ୍ୟାସେଞ୍ଜର ମାନେ ବି ଆଭେଲ୍ କରୁଛନ୍ତି।
ଆଚ୍ଛା, ଦୈନିକ କେତେ ପ୍ୟାସେଞ୍ଜର ଏହା ଉପରେ ନିର୍ଭର କରନ୍ତି?
ବର୍ତ୍ତମାନ ତ ପୁରା ଆମର କାମ କମ୍ପ୍ଲିଟ୍ ହେଇନି ଏପର୍ଯ୍ୟନ୍ତ, ତାହେଲେ 35,000 to 40,000 regular ସେପଟେ ଟ୍ରାଭେଲ୍ କରୁଛନ୍ତି କମର୍ସିଆଲ।
ଯେଉଁ କଥା କହିଲେ, ଯେଉଁ ସେକ୍ଟର 5ରୁ ଯେଉଁ ସିଆଲଦା ପର୍ଯ୍ୟନ୍ତ ମେଟ୍ରୋ ଚାଲିଛି, ତା ଦେହରେ କେତେ ପ୍ୟାସେଞ୍ଜର ଅଛନ୍ତି?
Exactly,
7 ଲକ୍ଷ
40,000 to 50,000 regular daily.
Daily. ଅନ୍ୟ ଅକେଜନ୍ ଟାଇମ୍ରେ ଯେହେତୁ ଟ୍ରାଫିକ୍ ସମସ୍ୟା ହୁଏ।
ବଢ଼ିଯାଏ, ସେ ତ ନିଶ୍ଚୟ ବଢ଼ିଯାଏ। ସେଗୁଡ଼ାକୁ ମାନେ ରେଗୁଲାର ଆଭରେଜ୍ ତ ନୁହେଁ ସେଇଟା ବେଶୀ, ସେ ଲକ୍ଷେ ପାର ହେଇଯାଏ।
ଆଚ୍ଛା, କେତୋଟି ମେଟ୍ରୋ ଟ୍ରେନ୍ ଚାଲିବ ଏଇ ଯେଉଁ ଲାଇନ୍ ଭିତରେ?
ମେଟ୍ରୋ ଟ୍ରେନ୍ ମାନେ ଆମର ଫ୍ରିକ୍ୱେନ୍ସି ରହିବ ଫାଇନାଲ୍ ହେଇଗଲେ 3 ମିନିଟ୍ରେ, ପ୍ରତି 3 ମିନିଟ୍ରେ ଗୋଟେ ଟ୍ରେନ୍ ଚାଲିବା କଥା। ବର୍ତ୍ତମାନ କିନ୍ତୁ ସେପଟେ ଏଲିଭେଟେଡ଼ ଷ୍ଟେସନ୍ ଯେଟା ଚାଲୁଛି, ସେଇଟା 20 minutes, 15 to 20 minutes peak time.
ଅଣ୍ଡରଗ୍ରାଉଣ୍ଡରେ?
Underground complete, ପୁରା କମ୍ପ୍ଲିଟ୍ ହେଇଗଲେ 3 ମିନିଟ୍ରେ ଚଲେଇବାର ଅଛି।
ଆଚ୍ଛା, ଅଣ୍ଡରଗ୍ରାଉଣ୍ଡରେ 3 ମିନିଟ୍।
ବର୍ତ୍ତମାନ ଆମର ବର୍ତ୍ତମାନ ଆମର ଟୋଟାଲ୍ 14ଟା ରେକ୍ ଅଛି, ଆଉ ଗୋଟେ ରେକ୍ରେ ଛଅ ଛଅଟା କୋଚ୍ ଅଛି।
ଏସବୁ ଶୀତତାପ ନିୟନ୍ତ୍ରିତ ରହିବ?
ସବୁ 100% ଶୀତତାପ ନିୟନ୍ତ୍ରିତ, ଆଉ ସବୁ ଗୋଟେ ମେକ୍ରେ, BEML ବୋଲିକି ବାଙ୍ଗାଲୋରର ଗୋଟେ କମ୍ପାନୀ, ସେମାନେ ସପ୍ଲାଏ କରୁଛନ୍ତି।
କେଉଁ ବେସିସ୍ରେ ଏଗୁଡ଼ାକ ମେଟ୍ରୋ ହେଇଛି, ମାନେ କେଉଁ ଟେକ୍ନୋଲୋଜିର ମେଟ୍ରୋ ସବୁ ଗୁଡ଼ାକ?
ଟେକ୍ନୋଲୋଜି କହିଲେ ବର୍ତ୍ତମାନ ଲେଟେଷ୍ଟ ଟେକ୍ନୋଲୋଜିରେ, ବର୍ତ୍ତମାନ ଲେଟେଷ୍ଟ ଯାହା ଯାହା ମେଟ୍ରୋ ଉପରେ ଅଛି, ସେଗୁଡ଼ା ସବୁ ଗୁଡ଼ାକ ଆମର ଏଥିରେ ଇମ୍ପ୍ଲିମେଣ୍ଟ ଅଛି।
Okay sir, thank you.